ଯୋଡ଼ା ମୁଣ୍ଡ ଶିଶୁ ଜଗା କାଳିଆକୁ ନେଇ ଏକ ବଡ଼ ଦୁଃଖର ଖବର ଆସିଛି। ଜଗାକୁ ଏକା କରି ମୃତ୍ୟୁବରଣ କରିଛନ୍ତି କାଳିଆ। କନ୍ଧମାଳର ଏହି ଦୁଇ ଜଣ ଶିଶୁ ମଧ୍ୟରୁ କାଳିଆକୁ ବଞ୍ଚାଇ ପାରିନାହାନ୍ତି ଡାକ୍ତର। ଚିକିତ୍ସାଧୀନ ଅବସ୍ଥାରେ କାଲି କଟକର ବଡ଼ ମେଡିକାଲ ଏସ୍ସିବିରେ ରାତି 9ଟା 10 ମିନିଟରେ କାଳିଆ ଶେଷ ନିଶ୍ୱାସ ତ୍ୟାଗ କରିଛି। କାଳିଆର ମୃତ୍ୟୁକୁ ନେଇ କଟକର ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୂମ୍ୟାନନ୍ଦ ମହାରଣା ସୂଚନା ଦେଇଛନ୍ତି। ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ କାଳିଆକୁ ବଞ୍ଚାଇ ହେଲା ନାହିଁ ବୋଲି କହିଛନ୍ତି। ସମସ୍ତ ପ୍ରକ୍ରିୟା ପରେ ମୃତ୍ୟୁଦେହ ପରିବାରକୁ ହସ୍ତାନ୍ତରଣ କରାଯିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଏହା ପୂର୍ବରୁ ସନ୍ଧ୍ୟାରେ କାଳିଆର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହୋଇଥିଲା। ଏହା ନେଇ ଏସ୍ସିବି ଅଧୀକ୍ଷକ ଡକ୍ଟର ଲୁସି ଦାସ ସୂଚନା ମଧ୍ୟ ଦେଇଥିଲେ ଏବଂ କଟକର ବଡ଼ ମେଡିକାଲର ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା। 2 ଡ୍ରାମ୍ ଆଇସିୟୁରେ ହାତ ଚିକିତ୍ସା କରାଯାଇଥିଲା। କାଳିଆ ସେପ୍ଟିସିମିଆ ପୀଡ଼ିରେ ପୀଡ଼ିତ ଥିଲେ। ସବୁ ପ୍ରକାର ଚିକିତ୍ସା ସତ୍ତ୍ୱେ କାଳିଆକୁ ବଞ୍ଚାଇ ପାରିଲେ ନାହିଁ ଡାକ୍ତରୀ ଟିମ୍। ସୂଚନା ଅନୁଯାୟୀ, 2017 ମସିହାରେ ଦିଲ୍ଲୀ ଏମ୍ସରେ ହସ୍ତ ବିଚାର କରାଯାଇଥିଲା ଜଗା କାଳିଆଙ୍କର। ଉଭୟ ଅପରେସନ୍ ସଫଳ ହେଉ ବୋଲି ସାରା ଓଡ଼ିଶା ମଧ୍ୟ ଦୀପ ଜାଳିଥିଲା ଏବଂ ପ୍ରାର୍ଥନା ମଧ୍ୟ କରିଥିଲା। ଅପରେସନ୍ ହେଲା ପରେ ଗତ ବର୍ଷ ସେପ୍ଟେମ୍ବର ମାସରେ ଓଡ଼ିଶାକୁ ଫେରିଥିଲେ ଯାଆଁଳା ଶିଶୁ। ସେତେବେଳକୁ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଥିଲା। ସେପ୍ଟେମ୍ବର ମାସ 7 ତାରିଖରେ ଓଡ଼ିଶା ଫେରିଥିଲେ ଜଗା କାଳିଆ। ଏଠି ଏସ୍ସିବିରେ ତାଙ୍କର ଚିକିତ୍ସା ପାଇଁ 16 ଜଣିଆ ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ଉଭୟଙ୍କ ବୟସ 5.5 ବର୍ଷ ହେବ ବୋଲି ସୂଚନା ମଧ୍ୟ ମିଳିଛି। ଏପରିକି ଦୁଇ ଜଣ ନିଜର ଅସ୍ତ୍ର ଉପଚାର ଯୋଗୁଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲେ। ତେବେ ଦୁଇ ଜଣ ମଧ୍ୟ ସୁସ୍ଥ ଥିବାର ଡାକ୍ତର କହୁଥିଲେ। କିନ୍ତୁ ଗତ 7 ଦିନ ହେବ କାଳିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା ଏବଂ କାଳିଆ ଆଜି ଛାଡ଼ି ଯାଇଛନ୍ତି ଜଗାକୁ। ଜଗା ଏବେ ମଧ୍ୟ ଝୁରୁଛନ୍ତି କାଳିଆଙ୍କୁ, ନିଜର ଭାଇକୁ ପାଖରେ ନ ପାଇ ଝୁରୁଛନ୍ତି। ତେବେ ଆମେ କାଳିଆଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହିତ ଜଗାଙ୍କୁ ସବୁବେଳେ ପାଇଁ ଜଗନ୍ନାଥ ସୁସ୍ଥ କରି ରଖନ୍ତୁ ବୋଲି ଆମେ ମଧ୍ୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ।